ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରର ପ୍ରୀତିରେ ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ଏକନିଷ୍ଠ ଭକ୍ତି ଓ ବିଶ୍ୱାସର ଏକ ସୁନ୍ଦର ବିଷୟବସ୍ତୁ ନେଇଛେ। ବନ୍ଧୁଗଣ, ଅନେକ ସମୟରେ ଆମର ନିର୍ବୋଧତାରୁ ସେଇ ଦୟାଲଙ୍କର କରୁଣାକୁ ତିଳେ ମାତ୍ର ଅନୁଭବ କରି ନପାରି, ତାଙ୍କର ଅମୃତ ଦୃଷ୍ଟିକୁ କଳନା ନ କରି କେତେ କଟୁ କଥା ଇଆଡ଼ୁ ସାଡ଼ୁ ଯାହା ଆସେ କହିଦେଇଥାଉ। ପୁଣି ସେଇ ସବୁ ଘଟଣାକୁ ଟିକିନିକି ଜାଣିଲା ପରେ ବାରମ୍ବାର ଠାକୁରଙ୍କ ପାଖେ କ୍ଷମା ଭିକ୍ଷା କରୁ, ମୋତେ କ୍ଷମା କର ପ୍ରଭୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଓ ତାଙ୍କର ଭକ୍ତଙ୍କ ପ୍ରତି କରୁଣାର ଆଶୀର୍ବାଦ ଏଇଭଳି ବି ବରସି ପଡ଼େ, ତାହା ଆମେ ଚିନ୍ତା ବି କରିପାରୁନି। ଠାକୁରଙ୍କ ପ୍ରତି ଯେ ଏକନିଷ୍ଠ ଭକ୍ତି ଓ ଅଗାଢ଼ ବିଶ୍ୱାସ ଥିଲେ ସେ କିପରି ଭାବେ ଅଭୟପଦ ଲାଭ କରିପାରେ, ତାହା ଆଜି ସେଇ ନିତ୍ୟାନନ୍ଦ ବେରା ଭାଇଙ୍କର ଘଟଣାଟି ଗୋଟିଏ ଉଜ୍ଜଳ ଦୃଷ୍ଟାନ୍ତ। ନିତ୍ୟାନନ୍ଦ ଭାଇଙ୍କର ମା, ସ୍ତ୍ରୀ ଓ ଦୁଇଟି ପିଲାଙ୍କୁ ନେଇ ଛୋଟିଆ ସଂସାରଟିଏ। ତାଙ୍କର ଦୀଘା ବଜାର ପାଖରେ ଗୋଟିଏ କ୍ୟାବିନ ଘର ଭିତରେ ରେଡିମେଡ ଲୁଗାର ବ୍ୟବସାୟ କରିଥିଲେ। ସେଇ ଦୋକାନରୁ ଯାହା ଦୁଇ ପଇସା ରୋଜଗାର ହୁଏ, ସେଥିରୁ ବହୁ କଷ୍ଟରେ ମାତ୍ର ପରମ ଆନନ୍ଦରେ ଚଳୁଥାନ୍ତି। ନିତ୍ୟାନନ୍ଦ ଭାଇ ତାଙ୍କ ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଜୀବନର ପ୍ରତ୍ୟେକଟି ମୋଡ଼ରେ ତାଙ୍କୁ ଅନୁଭବ କରିପାରିଥିଲେ। ଏମିତି ଦିନ କେଇଟା ବିତି ଯାଇଛି। ହଠାତ୍ ଦିନେ ରାତିରେ ସେଇ ଦୀଘା ବଜାରରେ ନିଆଁ ଲାଗି ବହୁ ଦୋକାନ ଘର ସବୁ ଜଳି ପାଉଁଶ ହୋଇଗଲା। ଏଥିରେ ବହୁ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର କ୍ଷତିଗ୍ରସ୍ତ ହୋଇଛି। ସେଥିମଧ୍ୟରୁ ନିତ୍ୟାନନ୍ଦ ଭାଇଙ୍କର ଦୋକାନଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ତା ପରଦିନ ଭୋରରୁ ଏହି ଦୁଃସମ୍ବାଦ ପାଇ ନିତ୍ୟାନନ୍ଦ ଭାଇଙ୍କର ପାଦ ତଳୁ ଯେପରି ମାଟି ଖସି ପଡ଼ିଲା। ତୁରନ୍ତ ବଜାରକୁ ଦୌଡ଼ିଲେ। ଯାଇ ପହଞ୍ଚି ନିଜ କ୍ୟାବିନଟିକୁ ବହୁ କଷ୍ଟରେ ଠାବ କଲା ପରେ ଦେଖିଲେ, ଦୁଇ ଖଣ୍ଡ କାଠ ତଳେ ଗୋଟିଏ କାଚରେ ବନ୍ଧା ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ମା ଓ ଶ୍ରୀ ଶ୍ରୀ ବଡ଼ଦାଙ୍କ ଫଟୋ ସମ୍ପୂର୍ଣ୍ଣ ଅକ୍ଷତ ଅବସ୍ଥାରେ ପଡ଼ି ରହିଛି। ଖାଲି ସେତିକି ନୁହେଁ ବନ୍ଧୁଗଣ, ସେ ପ୍ରତିଦିନ ଦୋକାନ ବନ୍ଦ କରିବା ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କର ପଞ୍ଚନୀତି ଅନୁସାରେ ଗୋଟିଏ ମାଟି ଘଡ଼ିରେ ଯାହା ସଞ୍ଚୟ ରଖୁଥିଲେ, ସେଇଟା ଠାକୁରଙ୍କ ଫଟୋ ପାଖରେ ସେମିତି ଅକ୍ଷତ ଅବସ୍ଥାରେ ପଡ଼ି ରହିଛି। ନିତ୍ୟାନନ୍ଦ ଭାଇ ନିଦାରୁଣ ଦୁଃଖରେ ବୁକୁଭଙ୍ଗା ଚିତ୍ତରେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଫଟୋକୁ ଛାତିରେ ଜାବୁଡ଼ି ଧରି ସେଠାରେ ବସି ପଡ଼ି ଅବିଶ୍ରାନ୍ତ ଭାବରେ କାନ୍ଦିବାକୁ ଲାଗିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଫଟୋକୁ ଦେଖି ନିଜ ଲୁହ ଲୋତକରେ ତାଙ୍କ ଶ୍ରୀ ପାଦପଦ୍ମ ଧୋଇ ହୋଇଯାଉଥାଏ ଏବଂ ମନେ ମନେ କହୁଥାଏ, ପ୍ରଭୁ, ସବୁ କିଛି ଯାଉଛି ଯାଉ ପଛେ, ସେଥିରେ ମୋର ତିଳେ ମାତ୍ର ଦୁଃଖ ନାହିଁ, କିନ୍ତୁ ତୁମକୁ ଯେ ଅକ୍ଷତ ଅବସ୍ଥାରେ ପାଇଛି, ଏହା ହିଁ ମୋର ପରମ ସୌଭାଗ୍ୟ। ସେତେବେଳକୁ ସମୟ ଆସି ଦିନ ଦ୍ୱିପ୍ରହର। ସେଇ ମାଟି ଘଡ଼ି ଓ ଫଟୋକୁ ନେଇ ଘରକୁ କାନ୍ଦି କାନ୍ଦି ଆସୁଥାନ୍ତି। ଏପଟେ ତାଙ୍କ ସ୍ତ୍ରୀ ପାର୍ବତୀ ଦେବୀ ସକାଳରୁ ଏହି ଦୁଃସମ୍ବାଦ ପାଇଲା ପରଠୁ ସେ ସ୍ୱାମୀର ଫେରିବା ବାଟକୁ ଚାହିଁ ରହିଛନ୍ତି। ଦୂରରୁ ସ୍ୱାମୀଙ୍କର ଆସିବା ଦେଖି ସେ ତାଙ୍କ ପାଖକୁ ଆଗେଇ ଯାଇ ପଚାରିଲେ, କଣ ସବୁ ଦେଖିଲ? ସ୍ତ୍ରୀର ପଦିଏ କଥା ଶୁଣିଲା ମାତ୍ରେ ନିତ୍ୟାନନ୍ଦ ଭାଇ ଆହୁରି ଜୋରରେ ଭୋ ଭୋ ହୋଇ କାନ୍ଦି ଉଠିଲେ। କହିଲେ, ପାର୍ବତୀ, ଆଉ ଆମର କିଛି ନାହିଁ ରେ। ଆମର ଦୋକାନ ସବୁ ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ଆଉ ଗୋଟେ କଥା ଜାଣ, ମୋର ପ୍ରଭୁଙ୍କ ଫଟୋ ପୁରା ସେମିତି ଅକ୍ଷତ ଅବସ୍ଥାରେ ପଡ଼ି ରହିଛି। ଏହା କହି ଶ୍ରୀ ଶ୍ରୀ ଠାକୁରଙ୍କର ଫଟୋଟି ତାଙ୍କ ସ୍ତ୍ରୀ ହାତରେ ଟେକିଦେଲେ ଆଉ କହିଲେ, ତୁମେ କିଛି ଚିନ୍ତା କରନି ପାର୍ବତୀ, ଆମର ଠାକୁର ଅଛନ୍ତି ପରା।
ଆମ ପ୍ରତି ଦୟା ନିଶ୍ଚିନ୍ତ କରିବେ, ସବୁ ଫେରାଇ ଦେବେ। ଏହାପରେ ଦିନ ପରେ ଦିନ ବିତି ଯାଉଥାଏ। ଦାରିଦ୍ର୍ୟ ଏବଂ କ୍ଷୁଧାରେ ଛୋଟ ଛୋଟ ପିଲା ଦୁଇଟିଙ୍କୁ ନେଇ ସେ ବହୁ ବ୍ୟସ୍ତ ହୋଇପଡ଼ିଲେ। କ'ଣ କରିବେ କିଛି ମୁଣ୍ଡରେ ବୁଦ୍ଧି ପଶୁନଥାଏ। ଦୋକାନର ଯେଉଁ ଜିନିଷପତ୍ର ଯେଉଁ ମହାଜନ ଅଗ୍ରୱାଲଙ୍କ ପାଖରୁ ବାକିରେ ଆଣିଛନ୍ତି, ତାଙ୍କୁ ତ ଟଙ୍କା ନ ସୁଝିଲେ ସେ ଆଉ ମାଲପତ୍ର ଦେବେ ବା କାହିଁକି? ପୁଣି ମାଲ ବା ଯଦି ମିଳି ବି ଯାଏ, ଦୋକାନ ଖଣ୍ଡିଏ ନଥିଲେ ସେ ବସିବେ କେଉଁଠି? ଏହିପରି ନାନା ଦୁଶ୍ଚିନ୍ତା ଦୁର୍ଭାବନା ଭିତର ଦେଇ ଦିନ ରାତି ବିତି ଯାଉଥାଏ। ଦିନେ ତାଙ୍କର ସ୍ତ୍ରୀ ପାର୍ବତୀ କହିଲେ, ଦେଖ, ଆମେ ତ କାହାକୁ ଠକେଇନୁ, ଆମେ ତ କାହାକୁ ଧପେଇନୁ କି କାହା ପାଇଁ ଅମଙ୍ଗଳ ଚିନ୍ତା ବି କରିନୁ। ତୁମକୁ ତ ସମସ୍ତେ ଭଲ ପାଆନ୍ତି, ଶ୍ରଦ୍ଧା ବି କରନ୍ତି, ବିଶ୍ୱାସ ବି କରନ୍ତି। ତେବେ ତୁମେ ଥରେ ତୁମର ବଡ଼ ଭଉଣୀ ଘରକୁ ଯାଅ। ସେଠି ଯାଇ ଆମ ବିପଦର କଥା କହିଲେ ବୋଧେ ସେ ଆମକୁ ଟିକିଏ ସାହାଯ୍ୟ କରିପାରିବେ। କେଜାଣି କାହିଁକି ସ୍ତ୍ରୀର ଏକଥା ତାଙ୍କ ମନକୁ ଟିକିଏ ପାଇଲା। ତା ପରଦିନ ସକାଳୁ ଉଠି ଛତାଟିଏ ଧରି ସେ ବାହାରିଲେ ଭଉଣୀର ଘରକୁ। ହାତରେ ମାତ୍ର ଶେଷ ସମ୍ବଳ 2ଟି ଟଙ୍କା ଥାଏ। ସେଥିରୁ ବଜାରରୁ ବଡ଼ ଭଉଣୀର ପିଲାଙ୍କ ପାଇଁ କିଛି ମିଠା ଧରି ଯାଇଥାନ୍ତି। ପହଞ୍ଚି ଦେଖିଲେ ସେମାନେ ଆହୁରି ଦୁରାବସ୍ଥାରେ ପଡ଼ିଛନ୍ତି। ତାଙ୍କର ଭିଣୋଇ ତାଙ୍କ ଭଉଣୀର ପେଟର ଅଲସରର ଅପରେସନ ପାଇଁ ତାଙ୍କୁ ନେଇ ସହରକୁ ଯାଇଛନ୍ତି। ଘରେ ଖାଲି କେବଳ ଶାଶୁ ବୁଢ଼ୀ ଏବଂ ପିଲା ଦୁଇଟି। ଏହି ଅବସ୍ଥାରେ ନିଜ ଦୁଃଖ ବା କାହାକୁ କହିବେ? ମିଠାତକ ଭଣଜା ଭାଣିଜୀଙ୍କ ହାତରେ ଧରାଇ ଦେଇ ସେଇଭଳି ଅବସ୍ଥାରେ ଫେରି ଆସିଲେ। ଫେରିଲା ବେଳକୁ ମନଟି ବହୁତ ଅସ୍ତବ୍ୟସ୍ତ ଲାଗୁଥାଏ। ସୂର୍ଯ୍ୟ ଅସ୍ତ ପ୍ରାୟ, ସନ୍ଧ୍ୟା ପ୍ରାର୍ଥନା ଆଗତ ସମୟ ହୋଇଗଲାଣି। ବାଟରେ ଗୋଟିଏ ଗହୀର ବିଲ ଦେଇ ଯିବାକୁ ପଡ଼ିବ। ସେଇ ଗହୀର ବିଲ ମଝିରେ ପୋଖରୀଟିଏ ଅଛି। ସେଇ ପୋଖରୀରେ ବହୁତ ହିଡ଼ିମିଚି ଶାଗ ଦଳ ଦଳ ହୋଇ ବଢ଼ିଛି। ସେଇ ପୋଖରୀ ହୁଡ଼ାରେ ବସି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ସ୍ମରଣ କରି ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରାର୍ଥନା କରି ସାରିବା ପରେ ସେଇ ପୋଖରୀ କୂଳରେ ଛନଛନିଆ ହିଡ଼ିମିଚି ଶାଗ ଦେଖି ତାଙ୍କ ମନରେ କାହିଁକି କେଜାଣି ତା ପ୍ରତି ଶ୍ରଦ୍ଧା ବଢ଼ିଲା। ପୋଖରୀଟି ଯେପରି ଶ୍ୟାମଳକାନ୍ତ ଦିଶୁଛି, ଏହିପରି ହିଡ଼ିମିଚି ଶାଗ ଦେଖି ସେ ବେଶ କିଛି ଶାଗ ଛିଡ଼ାଇ ନିଜ କାନିରେ ବାନ୍ଧିଲେ। ହିଡ଼ ଉପରେ ଉଠି ମନେ ମନେ ଭାବିଲେ, ଘରେ ତ ମୁଠାଏ ଚାଉଳ ବି ନାହିଁ, ଏହି ପିତା ହିଡ଼ିମିଚି ଶାଗ ଘରକୁ ନେଇ ବା କରିବି କ'ଣ? ଠିକ୍ ସେତିକି ବେଳେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ମହାନ ବାଣୀ ତାଙ୍କ ଅନ୍ତରରେ ଫୁଟି ବାହାରି ଆସିଲା। ଅଭାବ ଯଖନ ମାରିବେ ଛୋ, ଯା ଜୁଟେ ଦିଶ ପାବି ଯୋ। ଏହି ବାଣୀଟି ମନକୁ ଆସିବାରୁ ମନେ ମନେ ଚିନ୍ତା କରୁଥାଏ, ମୋ ପାଖରେ ପଇସାଟିଏ ବି ତ ନାହିଁ, ଠାକୁରକୁ ବା ଅନ୍ୟ କାହାକୁ ବି କ'ଣ ଯୋଗାଣ ଦେବି? ତେବେ ଯାହା ବି ହେଉ, ସନ୍ଧ୍ୟା ଆସିଯାଇଥାଏ। କେତେ ପାହୁଣ୍ଡ ଆଗେଇ ଯିବା ପରେ ଆମର ଜଣେ ଗୁରୁଭ୍ରାତା ଶ୍ରୀ ରତିକାନ୍ତ ସାମନ୍ତଙ୍କ ନାମ ମନେ ପଡ଼ିଲା। ସେ ଜଣେ ପ୍ରବୀଣ ସତସଙ୍ଗୀ ମଧ୍ୟ। ଏହି ହିଡ଼ିମିଚି ଶାଗ ଆଜି ତାଙ୍କୁ ହିଁ ଦେଇଯିବା ପାଇଁ ମନସ୍ଥ କଲି। ପରମ ଦୟାଲଙ୍କର ଯାହା ଇଚ୍ଛା ତାହା ହିଁ ପୂର୍ଣ୍ଣ ହେଉ। ରତିକାନ୍ତ ସାମନ୍ତ ଭାଇ ଯଦି ବା ଠାକୁରଙ୍କ ଦୀକ୍ଷିତ, କିନ୍ତୁ ସେ ସର୍ବଜନ ବିଦିତ ଜଣେ ଅଲଗା ମଣିଷଟିଏ। ଅତିମାତ୍ରାରେ କଞ୍ଜୁସ ଲୋକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଯେ ବାଟି ବାଟି ସମ୍ପତ୍ତିର ମାଲିକ, ସେ ବଡ଼ ଧନୀ ଘରର ଲୋକ ହେଲେ ମଧ୍ୟ କେହି ତାଙ୍କୁ ଭଲ ପାଆନ୍ତି ନାହିଁ। ତାଙ୍କର ହଲର ମେସିନ୍ ଅଛି, ଆହୁରି ଅନ୍ୟ ବ୍ୟବସାୟ ଗୁଡ଼ିକ ବି ଚାଲିଛି। ଏପଟେ ଟଙ୍କା ବି ସୁଧରେ ଲଗାଇଛନ୍ତି। 10-12 ହଳ ବଳଦରେ ଚାଷ ବି ତାଙ୍କର ଚାଲିଛି। ଘରେ ଅନେକ ଦୁଆଳିଆ ଗାଈର ସବୁ କ୍ଷୀରଟକ ବିକ୍ରି କରିଦିଏ। ଆଉ ତାଙ୍କ ପରିବାର କିନ୍ତୁ ଲୁଣ ପକାଇ ଲାଲ ଚାହା ପିଅନ୍ତି। ସେ ଯାହା ବି ହେଉ, ଅନେକ ଲୋକ ଅନେକ କଥା ତାଙ୍କ ବିଷୟରେ କୁହନ୍ତି। ସାଧାରଣ ଲୋକ ସମସ୍ତେ ଯଥାସମ୍ଭବ ନାଁ ଧରନ୍ତି ନାହିଁ। ଲୋକେ କହନ୍ତି କୁଆଡ଼େ ତାଙ୍କ ନାଁ ଧରିଲେ ପେଟକୁ ଦାନା ମିଳିବ ନାହିଁ। ସେ ଯାହା ହେଉ, ମୁଁ ତ କୌଣସି ପ୍ରତ୍ୟାଶା ନେଇ ତାଙ୍କ ଘରକୁ ଯାଉନାହିଁ, ଗୁରୁ ଭାଇର ଘର ତ। ଏହା ଭାବି ତାଙ୍କ ଦାଣ୍ଡ ଦରଜାରେ ତାଙ୍କ ନାଁ ଧରି କବାଟରେ ଦୁଇଥର ଆଘାତ କଲି। ଏତିକି ପଚାରିଲି, ରତିକାନ୍ତ ଭାଇ ଘରେ ଅଛନ୍ତି? ରତିକାନ୍ତ ନାମ ଶୁଣି ଘର ଭିତରୁ କହିଲେ, କିଏ ଭାଇ ଡାକୁଛ? ମୁଁ ଏଠି ପଡ଼ିଛି ପରା। ମୋ ଡାକ ଶୁଣି ଭିତରୁ ଜଣେ ଅଳ୍ପ ବୟସ୍କା ମା ଆସି କବାଟ ଫିଟାଇ ମୋତେ ଅପରିଚିତ ଦେଖି ହାତେ ଓଢ଼ଣା ପକାଇ ଭିତରକୁ ଚାଲି ଯାଉ ଯାଉ ଅଙ୍ଗୁଳି ଦେଖାଇ କହିଲେ, ହେଇ ଏଇଠି ଅଛନ୍ତି। ବାରଣ୍ଡା ଭିତରେ ପଶି ଦେଖିଲି, ଡାହାଣ ପାଖରେ ରତିକାନ୍ତ ଭାଇ ଗୋଟିଏ ଖଟରେ ଶୋଇଛନ୍ତି ଏବଂ ପାଖରେ ଗୋଟିଏ ତାଙ୍କର ଲଣ୍ଠନ ଜଳୁଛି। ମୁଁ ତାଙ୍କ ନିକଟକୁ ଯାଇ କହିଲି, ଜୟ ଗୁରୁ।
ମୁଁ ଆପଣଙ୍କ ପାଇଁ ଗୋଟାଏ ସାମାନ୍ୟ ଜିନିଷ ନେଇ ଆସିଛି, କହିବାକୁ ଲାଜ ଲାଗୁଛି। ଏହା ହେଉଛି ତୁଚ୍ଛ ହିଡ଼ିମିଚି ଶାଗ। ଗହୀର ଭିତରେ ଆସିଲା ବେଳେ ପୋଖରୀ ହୁଡ଼ାରେ ବସି ପ୍ରାର୍ଥନା କଲି, ସେଇ ହିଡ଼ିମିଚି ଶାଗ ଦେଖି କେଜାଣି କାହିଁକି ମୋର ଲୋଭ ହେଲା। ଆପଣଙ୍କ କଥା ଟିକିଏ ମନେ ପଡ଼ିଯିବାରୁ ମୁଁ ଆପଣଙ୍କୁ ଦେବାକୁ ଆସିଛି। ମୁଁ ତାଙ୍କ ପାଇଁ ହିଡ଼ିମିଚି ଶାଗ ଆଣିଛି। ଏହା ଶୁଣି ସେ ଆନନ୍ଦରେ ଉଚ୍ଛଳ ହୋଇପଡ଼ି ହାତ ଯୋଡ଼ି କରି ଶ୍ରୀ ଶ୍ରୀ ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରଣାମ ନିବେଦନ କରି କହି ଉଠିଲେ, ଦୟାଲ, ଦୟାଲ, ତୁମେ ମୋତେ ବଞ୍ଚାଇ ଦେଲ, ତୁମ ଦୟାରେ ମୁଁ ବଞ୍ଚିଯିବି। ରତିକାନ୍ତ ଭାଇଙ୍କ ଠାରୁ ଏକଥା ବାରମ୍ବାର ଶୁଣୁ ଶୁଣୁ ମୁଁ ନିଜେ ଆଶ୍ଚର୍ଯ୍ୟ ହୋଇଯାଉଥାଏ। ପରେ ମୋତେ ପାଖରେ ବସାଇ ତାଙ୍କ ଶାରୀରିକ ଅସୁସ୍ଥତା କଥା ବିସ୍ତାର କରି କହିଲେ, ମାସକ ଉପରେ ହେଲାଣି, କବିରାଜ ମହାଶୟ ଆସିଥିଲେ, ଔଷଧପତ୍ର ସହ ବଟିକା ମଧ୍ୟ ଦେଇଛନ୍ତି। ମୋତେ ବାରମ୍ବାର କହିଯାଇଛନ୍ତି, ହିଡ଼ିମିଚି ଶାଗର ରସରେ ସେ ବଟିକା ଚନ୍ଦନ ପରି ପେଶି କଞ୍ଚା କ୍ଷୀର ସହିତ ମିଶାଇ ଖାଇଲେ ମୁଁ ନିଶ୍ଚିନ୍ତ ଭଲ ହୋଇଯିବି। କିନ୍ତୁ ମୋର ଦୁର୍ଭାଗ୍ୟ, ମାସେ ଉପର ହୋଇଗଲା, ମୋର ଚାରି ଚାରିଟା ଭେଣ୍ଡିଆ ପୁଅ, 7-8 ହଳିଆ ମୂଲିଆ, ଆହୁରି କେତେ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ମୁଁ ଡାକି କହିନି ମୋତେ ସେଇ ହିଡ଼ିମିଚି ଶାଗ ଯୋଗାଡ଼ କରି ଆଣିଦିଅ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଶାଗ ଆଣିଦେଲେ ନାହିଁ। କିଏ କହୁଛି ଏହା କିପରି ମୁଁ ଜାଣିନି, କିଏ କହୁଛି ମୁଁ ଚିହ୍ନିନି, କିଏ କହୁଛି କେଉଁଠି ମିଳେ, ଏହିପରି ଅନ୍ୟାନ୍ୟ କଥା କହି ଏଡ଼ାଇ ଯାଉଛନ୍ତି। କିନ୍ତୁ ତୁମେ ଆଜି ଅଯାଚିତ ଭାବେ ହିଡ଼ିମିଚି ଶାଗ ଆଣିଛ ମୋ ପାଇଁ, ତା ମାନେ ମୋତେ ବଞ୍ଚାଇବା ସକାଶେ ଦୟାକରି ଦୟାଲ ଠାକୁର ତୁମ ଜରିଆରେ ଏ ଶାଗ ପଠାଇଛନ୍ତି ବୋଧେ। ଏହି କଥା କହିଲା ପରେ ଡାକ ପକାଇଲେ, ନିତ୍ୟାନନ୍ଦ ଭାଇଙ୍କ ପାଇଁ ଶୀଘ୍ର ଚାହା ଜଳଖିଆ ଆଣ। ମୁଁ ସେଥିରେ ଆଉ ବାରଣ କଲିନି, କାରଣ ଏପଟେ ଦିନସାରା ପେଟରେ ତ କିଛି ପଡ଼ିନାହିଁ, ହଉ ଟିକିଏ ଚା ଜଳଖିଆ ତ ଖାଇଯିବା। ଏହି ଅବସରରେ ତାଙ୍କ ଭାବବିହ୍ୱଳର କଥା ଦେଖି ମୋର ବି ମନ ଭିତରର ସେଇ କ୍ଷତବିକ୍ଷତ ଦୁରବସ୍ଥାର କଥାର କିଛି ସଂକ୍ଷେପରେ ତାଙ୍କ ପାଖରେ ବଖାଣିଲି। ଭାବିଲି, ଯଦି ଠାକୁରଙ୍କ ଦୟା ଥିବ, ଯଦି ତାଙ୍କ ଦୟାରୁ କିଛି ସାହା ଭରସା ମିଳେ। ମୋର ସବୁ କଥା ଶୁଣିଲା ପରେ ଚା ଜଳଖିଆ ଆସି ପହଞ୍ଚିଗଲା। ସେ ମୋତେ ଗୋଡ଼ ହାତ ଧୋଇ ଆସିବା ପାଇଁ ପୋଖରୀକୁ ପଠାଇଦେଲେ। ମୋର ମନେ ହେଲା ଯେପରି ରତିକାନ୍ତ ଭାଇଙ୍କୁ ମୋର ଦୁଃଖର ଅବସ୍ଥା କଥା କହି ମୋର ମନରୁ ଯେପରି ଗୋଟାଏ ବୋଝ ଓହ୍ଲାଇଗଲା। ଲୋକଟା ବହୁ ଧନୀ। ମନ ଭିତରେ ଗୋଟାଏ କ୍ଷୀଣ ଆଶାର ସଞ୍ଚାର ମଧ୍ୟ ମୋର ହେଉଥାଏ। ପୋଖରୀରୁ ଫେରି ଦେଖିଲି ମୋ ପାଇଁ ଆସନ ପଡ଼ିଛି, ପାଣି ଢାଳେ ପାଖରେ ଥୁଆ ହୋଇଛି। ଗୋଟାଏ ବାଉଁଶ ପାଚିଆରେ ମୁଢ଼ି ଆଉ କଦଳୀପତ୍ର ଉପରେ କଞ୍ଚା ଲଙ୍କା, ମରିଚ, ଲୁଣ ଓ କାଚ ଶିଶିରେ ଟିକିଏ ସୋରିଷ ତେଲ ଥୁଆ ହୋଇଛି। ଆଉ ଗୋଟାଏ କାଚ ଗ୍ଲାସରେ ନାଲି ଚା ଘୋଡ଼ା ହୋଇଛି। ମୁଁ ଆସିଲା ମାତ୍ରେ ରତିକାନ୍ତ ଭାଇ କହିଲେ, ଶୀଘ୍ର ଚାହା ପିଅନ୍ତୁ, ନହେଲେ ଥଣ୍ଡା ହୋଇଯିବ। ସେ ଯାହା ବି ହେଉ, ମୁଁ ସେଇ ମୁଢ଼ି ଦେହରେ ଟିକିଏ ତେଲ ପକାଇ ଲଙ୍କା ଲୁଣ ଦେଇ ମୁଢ଼ିତକ ଖାଇଲି। ପେଟରେ ତ ପ୍ରବଳ ଭୋକ, ମୋତେ ତ ଯେମିତି ସେ ଅମୃତ ଭଳି ଲାଗୁଥାଏ। ଚା ପିଇ ସାରିଲା ପରେ ସେ ମୋତେ କହିଲେ, ନିତ୍ୟାନନ୍ଦ ଭାଇ, ଶୀଘ୍ର ଘରକୁ ଯାଆନ୍ତୁ, ଅନ୍ଧାର ହୋଇଯିବ ପରା, ବିଲ ରାସ୍ତାରେ କେଉଁଠି ଝୁଣ୍ଟି ପଡ଼ିବେ କାଳେ, ଶୀଘ୍ର ପଳାନ୍ତୁ। କହିଲେ, ଆପଣ ତ ଭକ୍ତ ଲୋକ, ପରମ ପିତା ଆପଣଙ୍କ କଥା ବୁଝିବେନି କି? ତାଙ୍କର ଏହି ଶୁଖିଲା ଆଶ୍ୱାସନା ବାଣୀ ଶୁଣି ଜୟ ଗୁରୁ କହି ମୁଁ ଘର ବାଟ ଧରିଲି। ବାଟରେ ଆସୁ ଆସୁ ଲୋକମାନଙ୍କ ବହୁ ପ୍ରଚାରିତ ତାଙ୍କର ନାଁକୁ ନେଇ କଞ୍ଜୁସିଆ ପ୍ରକୃତିର ବାସ୍ତବ ଚିତ୍ର ମୁଁ ଅନୁଭବ କଲି। ସେ ଯାହା ବି ହେଉ, ଧୀରେ ଧୀରେ ମୁଁ ଘର ମୁହାଁ ହେଉଥାଏ। କ'ଣ କରିବି, ଘରେ ହାତରେ ପଇସାଟିଏ ବି ନାହିଁ, ଘରେ ଦାନାଟିଏ ବି ନାହିଁ। ସେସବୁ ଭାବି ମୋର ଗୋଡ଼ ଉଠୁ ନଥାଏ। ଧୀରେ ଧୀରେ ଆସୁଥାଏ। ଅପର ପାର୍ଶ୍ୱରେ ଶ୍ରୀ ଶ୍ରୀ ଠାକୁରଙ୍କର ସତେ ଯେମିତି ଦିବ୍ୟଲୀଳା ପ୍ରକଟ ହେବାକୁ ଆରମ୍ଭ କରିଦେଇଥାଏ। ଏହା ମଧ୍ୟରେ କ'ଣ ହୋଇଛି ନା, ସତରେ ପ୍ରଭୁ ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁର ରତିକାନ୍ତ ଭାଇଙ୍କ ଉପରେ ବୋଧେ ସବାର ହେଲେ। ହଠାତ୍ ତାଙ୍କର ମନ କ'ଣ ହେଲା କେଜାଣି, ଶେଯରୁ ଉଠି ଘରର ସମସ୍ତଙ୍କ ସହ ହଳିଆ ମୂଲିଆ ଯେତେ ଥିଲେ ସମସ୍ତଙ୍କୁ ଡାକ ପକାଇଲେ। ବଜ୍ର ଗମ୍ଭୀର ସ୍ୱରରେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ, 2 ବସ୍ତା ଚାଉଳ, 1 ବସ୍ତା ମୁଗ ଡାଲି, ସମପରିମାଣର ତେଲ, ଲୁଣ ଏବଂ ପନିପରିବା ଯାହା ଘରେ ଥିଲା, 2-3 ଜଣ ଭାରୁଆ କାନ୍ଧରେ ତଡ଼ିତ୍ ବେଗରେ ବିଲ ବାଟେ ଯାଇ ନିତ୍ୟାନନ୍ଦ ଭାଇଙ୍କ ଘରେ ପହଞ୍ଚାଇ ଆସ। ଆଉ ଜଣକୁ ପଠାଇଲେ ବଜାର ବାଟେ ଯାଇ କିଛି ମିଠା ଏବଂ ଫଳ ଧରି ନିତ୍ୟାନନ୍ଦ ଭାଇଙ୍କ ଘରେ ପହଞ୍ଚାଇ ଦେବାକୁ। ଗଲାବେଳକୁ ଗୋଟାଏ ବିଡ଼ାରେ 5000 ଟଙ୍କା ଦେଇ କହିଲେ, ତାକୁ ନିତ୍ୟାନନ୍ଦର ସ୍ତ୍ରୀର ହାତରେ ଦେଇଦେବ। ସେପଟେ ନିତ୍ୟାନନ୍ଦ ଭାଇ ଧୀରେ ଧୀରେ ଘର ପାଖକୁ ଆସି ଦେଖିଲେ ଘରେ ଲଣ୍ଠନ ଓ ଡିବିରି ଜଳୁଛି। ମନେ ମନେ ଭାବୁଥାନ୍ତି, 3-4 ଦିନ ହେଲା ତ ଘରେ କିରୋସିନି ନଥିଲା, ଲଣ୍ଠନ ଡିବିରି ଜଳିଲା କିପରି? ସେ ଆଲୁଅରେ ଭୟରେ ଘରକୁ ସିଧା ନଯାଇ ବାରିପଟୁ ଘରକୁ ପ୍ରବେଶ କଲେ। ତାଙ୍କୁ ଶୁଭିଲା ରୋଷେଇ ଘରେ ତାଙ୍କ ସ୍ତ୍ରୀ ରୋଷେଇ କଲା ଭଳି ହାଣ୍ଡି ଖଡ଼ଖଡ଼ କରୁଛନ୍ତି, ଆଉ ପିଲାମାନେ ଆନନ୍ଦରେ ଡିଆଁ ଡେଇଁ କରି ଜିଲେପି ଖାଉଛନ୍ତି। ତାଙ୍କ ମନରେ ରହସ୍ୟ ଆହୁରି ଘନୀଭୂତ ହେଲା, ଇଏ କ'ଣ ଅବସ୍ଥା? ତାପରେ ସେ ପୁଣି ବୁଲିଯାଇ ଘରର ଦୁଆର ବାଟେ ଘର ଭିତରକୁ ଗଲାରୁ ପିଲାମାନେ ପାଟି କରି କହି ଉଠିଲେ, ମା, ମା, ବାପା ଆସିଲେଣି ପରା। ତାଙ୍କୁ ଦେଖି ତାଙ୍କ ସ୍ତ୍ରୀ ଭୋ ଭୋ ହୋଇ କାନ୍ଦି ପକାଇଲେ। ସେ କହିଲେ, ଠାକୁରଙ୍କର କି ଅପାର କରୁଣା! 3-4 ଦିନ ଉପବାସ ରହିଲା ପରେ କେବଳ ଠାକୁରଙ୍କୁ ଡାକୁଥାଏ, ପିଲାମାନଙ୍କୁ ଦେବି କ'ଣ? ପ୍ରାର୍ଥନା ପରେ ଠାକୁରଙ୍କ ପାଖରେ ବସି କାନ୍ଦୁଥିଲି। ଠିକ୍ ସେଇ ସମୟରେ କବାଟଟି ଆମର ଖଡ଼ଖଡ଼ ହେଲା। ଅନ୍ଧାରରେ କିଛି ତ ଦିଶୁ ନଥାଏ। 2-3 ଜଣ ଲୋକ ଦୁଆର ମୁହଁରେ ଆସି ଠିଆ ହୋଇଛନ୍ତି। ଏଇ ଅପରିଚିତ ଲୋକଙ୍କୁ ଦେଖି ଡରିଗଲି। ଶାଶୁ ଓ ପିଲାମାନେ ମଧ୍ୟ ଡରିଗଲେ। ସେମାନେ କହିଲେ, ମା ଭୟ କରନି, ତୁମ ସ୍ୱାମୀଙ୍କର ସାଙ୍ଗ ଏସବୁ ଜିନିଷ ଭାର ପଠାଇଛନ୍ତି। ଏଇ ଶିଶିରେ କିରୋସିନି ତେଲ ଅଛି, ଆଗେ ଆଲୁଅ ଜାଳି ଜିନିଷ ସଜାଡ଼ି ନିଅ। ଏହା ଶୁଣି ଅବାକ ହୋଇ ମୁଁ ଆଗେ ଡିବିରିରେ ତେଲ ଭରି ଡିବିରି ଲଗାଇ ସବୁ ଚାଉଳ, ଡାଲି, ପନିପରିବା ନେଲା ପରେ ଏଇ ବିଡ଼ାଟା ଦେଇ କହିଲେ, ତୁମ ସ୍ୱାମୀ ଆସିଲେ କହିବ ତାଙ୍କ ସାଙ୍ଗ ପଠାଇଛନ୍ତି। ସେମାନେ ବିଦାୟ ନେଲା ପରେ ଦେଖିଲି ଯାହା ସେ ପଠାଇଛନ୍ତି ସେଥିରେ ଆମର 2-3 ମାସ ଆନନ୍ଦରେ ଚଳିଯିବ। ଏହା କହି ସ୍ତ୍ରୀ ସେଜ ତଳୁ କାଗଜ ବିଡ଼ାଟା ଆଣି ଦେଲେ ସ୍ୱାମୀଙ୍କୁ। ଖୋଲି ଦେଖିଲି 5000 ଟଙ୍କା ଅଛି। ମୁଁ ଧୈର୍ଯ୍ୟ ଧରି ପାରିଲି ନାହିଁ। ଠାକୁରଙ୍କ ବିମାନ ପାଖରେ ଠୋ ହୋଇ ଅଚେତ ହୋଇ ପଡ଼ିଗଲି। ମୋର ସ୍ତ୍ରୀ ଦୌଡ଼ି ଆସି ମୁହଁରେ ପାଣି ଛିଞ୍ଚି ଚେତା ଫେରାଇଲା। ମୋର ପାଟିରୁ ଆଉ ଭାଷା ବାହାରୁନି। ମୋତେ ଯେପରି ତାଜୁବ ଭଳି ଲାଗିଲା। ଇଏ ଯେ ଠାକୁରଙ୍କର କରୁଣାର କଥା ମନେ ପକାଇ ମୋର ସ୍ତ୍ରୀ ପାର୍ବତୀ ଓ ମାଙ୍କୁ ସେଇ ସନ୍ଧ୍ୟାର ସବୁ ଘଟଣା ଟିକିନିକି କରି ତାଙ୍କ ଆଗରେ କହିଲି ଏବଂ ବାରମ୍ବାର ଠାକୁରଙ୍କର ପାଖରେ କ୍ଷମା ଭିକ୍ଷା କଲି। ହେ ଠାକୁର, ମୋର ନିର୍ବୋଧତାରୁ ତୁମକୁ, ତୁମର କରୁଣାକୁ ତିଳେ ମାତ୍ର ଅନୁଭବ କରି ନପାରି, ତୁମର ବିଶ୍ୱଗ୍ରାସୀ ଅମୃତ ଦୃଷ୍ଟିକୁ କଳନା କରି ନପାରି, ରତିକାନ୍ତ ଭାଇଙ୍କ ସମ୍ପର୍କରେ ବାଟରେ ଆସୁ ଆସୁ କେତେ ଯେ କଣ କଟୁ କଥା ମୁଁ କହିଛି ତାର କଳନା ନାହିଁ। ଏଇ ଯେ କଟୁ କଥା କହି କହି ଗାଳି ଦେଇ ଆସୁଥିଲି, ସେଥିପାଇଁ ମୋତେ କ୍ଷମା କର ପ୍ରଭୁ। ଏହା କହି ଏହି ସବୁ କହୁ କହୁ ଆମ ସମସ୍ତଙ୍କ ଆଖିରେ ମୋତେ କ୍ଷମା କର ପ୍ରଭୁ। ଆଉ ଏହା ପରେ ମୋର ମାରୁଆଡ଼ି ମହାଜନ ମୋତେ ଡାକି ନେବା ପାଇଁ ଲୋକ ପଠାଇଛନ୍ତି। ସେ କୁଆଡ଼େ ମୋର ଦୁରାବସ୍ଥାର ସମସ୍ତ ଖବର ପାଇସାରିଛନ୍ତି। ମନେ ମନେ ଭାବିଲି, ମୋର ମହାଜନ ଡକାଇ ପଠାଇବାର କାରଣ କ'ଣ? ଡକାଇ ପଠାଇବାର କାରଣ ଯେତେ ପଚାରିଲେ ମଧ୍ୟ ସେ ଲୋକଟି କିଛି କହିପାରିଲା ନାହିଁ। ମୁଁ ବାହାରିଲି ମହାଜନଙ୍କ ପାଖକୁ ଯିବା ପାଇଁ। ଗଲା ବେଳକୁ ମୋର ସ୍ତ୍ରୀ କହିଲେ, ସାଙ୍ଗରେ ସେ ଟଙ୍କା 5000ଟି ନେଇଯାଇଥାଅ, ବାକିରୁ କିଛି ସୁଝି ଅବଶିଷ୍ଟ ଟଙ୍କା ଫେରାଇ ନେଇ ଆସିବ। ମୋର ସ୍ତ୍ରୀର କଥା ମାନି 5000 ଟଙ୍କା ଅଣ୍ଟାରେ ବାନ୍ଧି ବାହାରିଲି। ମନରେ ଶଙ୍କା ଥିଲା, ଏତେ ଦିନ କିଛି ଟଙ୍କା ପଇସା ଦେଇନାହିଁ, କିଛି ଗାଳିଗୁଲଜ କରିବେ ବୋଧେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୋତେ ଦେଖି ମୋର ମହାଜନ ନିଜ ପୁଅକୁ ପାଛୋଟି ନେଲା ପରି ମୋତେ ନେଇ ତାଙ୍କ ଗଦି ଉପରେ ବସାଇ କହିଲେ, ନିତ୍ୟାନନ୍ଦ, ମୁଁ ଟିକିନିକି ସବୁ ତୁମ ବିଷୟରେ ଜାଣିଛି। ତୁମେ ଜଣେ ସତସଙ୍ଗୀ, ତୁମେ ଜଣେ ମହାନ ଗୁରୁଙ୍କର ଆଶ୍ରିତ। ତୁମ ସଙ୍ଗ କଥା ଦୀର୍ଘ ଦିନ ହେଲା ଶୁଣିଛି, ଜାଣିଛି ଏବଂ ତୁମକୁ ଦେଖିଛି। ମୁଁ ତୁମ ପଛରେ ଅଛି। ତୁମ ବ୍ୟବସାୟ ଚାଲୁ ରଖିବା ପାଇଁ ଆଗ ଭଳି ଯାହା ଯେତେବେଳେ ଦରକାର ତାହା ଆସି ନେଇଯିବ। ସେ ମୋତେ ପଦୁଟିଏ କଥା ମଧ୍ୟ କୁହାଇ ଦେଲେ ନାହିଁ। ଠାକୁରଙ୍କର କରୁଣାର କଥା ବୁଝିପାରି ଆଉ କିଛି ମଧ୍ୟ ମୁଁ କହିପାରିଲି ନାହିଁ। ଏଇ ଯେ ତାଙ୍କର ଆଶୀର୍ବାଦ କେଉଁ କେଉଁ ଦିଗ ଦେଇ ବରସି ପଡ଼େ, ତାହା ମୁଁ ଆଜି ଅନୁଭବ କରିପାରୁଥିଲି। ମୋର ଭିତରେ ଏପରି ଏକ ଠାକୁରଙ୍କୁ ନେଇ ଭାବ ଆସିଲା ଯେ ମୁଁ ତାଙ୍କର ଗଦି ଉପରେ ବସି କେବଳ ଭୋ ଭୋ ହୋଇ କାନ୍ଦୁଥାଏ। ପୁଣି କର୍ମଚାରୀମାନଙ୍କୁ ଡାକି ସେ କହିଲେ, ନିତ୍ୟାନନ୍ଦର ଯାହା ଯାହା ମାଲ ଯାଏ ସବୁ ସଜାଡ଼ି ବାନ୍ଧି ଦିଅ। ସନ୍ତର୍ପଣରେ ମୁଁ କହିଲି, ମାଲ ନେଇ କେଉଁଠାରେ ବା ରଖିବି? ସେ କହିଲେ, ମୁଁ ସବୁ ଶୁଣିଛି, ସବୁ ଜାଣିଛି ନିତ୍ୟାନନ୍ଦ। ଏଇ ମାଲ ପଛକୁ ଯିବ। ଧର ଏଇ 5000 ଟଙ୍କା, ଆଗେ ଖଣ୍ଡେ ଘର ତୋଳ, ଦରକାର ହେଲେ ଆହୁରି ଦେବି, ହେଲା?
ମୁଁ ଯେତେଥର ଅଣ୍ଟାରେ ହାତ ମାରି ଘରୁ ସାଙ୍ଗରେ ନେଇଥିବା 5000 ଟଙ୍କା ଦେବାକୁ ଚେଷ୍ଟା କଲି, ସେ କିଛି କୁହାଇ ଦେଲେନି କି କିଛି କରାଇ ବି ଦେଲେନି। ଏଣୁ ସେ ଦେଉଥିବା 5000 ଟଙ୍କା ନେବି କି ନେବିନି ବଡ଼ ସଙ୍କଟରେ ପଡ଼ିଗଲି। ତାଙ୍କର ଦେବାର ବ୍ୟାକୁଳତା ଦେଖି ତାହା ଗ୍ରହଣ କଲି ଏବଂ ଘରେ ମୋର ସ୍ତ୍ରୀ କହିଲେ, ଆମ ମୁଣ୍ଡ ଉପରେ ଗୋଟାଏ ବଡ଼ ଛତା ଅଛି ପରା, ତୁମେ ମୋତେ କହିଥିଲ ସେଦିନ ନା ପାର୍ବତୀ, ତୁମେ ଚିନ୍ତା କର ନାହିଁ, ପରମ ଦୟାଲଙ୍କର ଆଶୀର୍ବାଦ ଆମ ଉପରେ ନିଶ୍ଚୟ ଅଛି। ସବୁ ଘଟଣାମାନ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ କହି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଏହି କରୁଣାର କଥା ଶୁଣି ଭାବବିହ୍ୱଳ ହୋଇ ପଡ଼ିଲେ। ଶ୍ରୀ ଶ୍ରୀ ବଡ଼ଦା କହିଲେ, ତୁମର ଏକନିଷ୍ଠ ଭକ୍ତି ଓ ବିଶ୍ୱାସ ଶ୍ରୀ ଶ୍ରୀ ଠାକୁରଙ୍କର କରୁଣା ଧାରାକୁ ବୁହାଇ ଦେଇପାରିଛି। ତୁମର ଜୀବନ ଧନ୍ୟ। ଏଇ ଯେ ନିତ୍ୟାନନ୍ଦ ଭାଇଙ୍କର ଅମୃତ କାହାଣୀ ଶୁଣି ଆମ ସମସ୍ତଙ୍କର ଆଖି ଅଶ୍ରୁସିକ୍ତ ହୋଇ ପଡ଼ିଥିଲା। ତେବେ ବନ୍ଧୁଗଣ, ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ତାଙ୍କ କରୁଣାର ଆଶୀର୍ବାଦ ଯେ କିଭଳି ଆମ ଉପରେ କେଉଁ ବାଟ ଦେଇ ଆସି ବରସି ଯିବ, ତାହା ଆମେ କଳ୍ପନାରେ ବି ଭାବିପାରିବା ନାହିଁ। ସେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆମ ଉପରେ ସବୁବେଳେ ତାଙ୍କର ଆଶୀର୍ବାଦ ରଖିଛନ୍ତି ଯେ ଏହା ସତ୍ୟ, ସତ୍ୟ, ସତ୍ୟ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟେ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।